ଭଦ୍ରକ ଏସ୍ପି ମାଡ଼କାର ସନ୍ଦୀପ ସମ୍ପଦ ଏବେ ମାଫିଆମାନଙ୍କ ଉପରେ ନଜର ଦେଖିବାକୁ ମିଳୁଛି। କୋଇଲା ଗୋଚାଲାଣ ଉପରେ ଚଢ଼ାଉ ଚାଲିଥିବା ବେଳେ ଏବେ ଦେଖିବାକୁ ମିଳିଛି ଧଳାଜହର ଉପରେ ଚଢ଼ାଉ। ଭଦ୍ରକ ଲେଡିଡନ୍ଙ୍କ ଘରେ ଚଢ଼ାଉ, ବ୍ରାଉନ୍ ସୁଗାର ସହିତ 25 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜବତ। ଭଦ୍ରକ ପୌରାଞ୍ଚଳ ଅଧୀନସ୍ଥ ଏଲଖା ନୟାନଗରଠାରେ ଭଡ଼ାଘର ଉପରେ ପୋଲିସର ଅଚାନକ ଚଢ଼ାଉ। ବିପୁଳ ପରିମାଣରେ ଟଙ୍କା ଜବତ ସହିତ ବ୍ରାଉନ୍ ସୁଗାର ଏବଂ ଅନ୍ୟାନ୍ୟ ସନ୍ଦେହଜନକ ଜିନିଷ ଜବତ ହୋଇଛି। ଗତ କିଛିଦିନ ହେବ ଏଠାରେ ବହୁ ବେଆଇନ କାର୍ଯ୍ୟ ଚାଲୁଥିବା ଭଦ୍ରକ ଏସ୍ପିଙ୍କ ନିକଟରେ ଅଭିଯୋଗ ହୋଇଥିଲା। ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ଅତିରିକ୍ତ ଏସ୍ପି ଅଂଶୁମାନ ଦ୍ୱିବେଦୀଙ୍କ ନେତୃତ୍ୱରେ ଭଦ୍ରକ ଟାଉନ ପୋଲିସ ଏବଂ ପୁରୁଣା ବଜାର ପୋଲିସ ମିଳିତ ଭାବେ ସେହି ଭଡ଼ାଘର ଉପରେ ଚଢ଼ାଉ କରାଯାଇଥିଲା। ସେଠାରେ ଥିବା ଜଣେ ମହିଳାଙ୍କ କାର୍ଯ୍ୟ ସନ୍ଦେହ ହେବାରୁ ତାଙ୍କୁ ପୋଲିସ ଅଟକ ରଖିବା ସହିତ ପ୍ରାୟ 25 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଏବଂ କିଛି ବ୍ରାଉନ୍ ସୁଗାର ଜବତ କରିଛି ପୋଲିସ। ଏହି ଚଢ଼ାଉରେ ଦୁଇ ଜଣ ଅତିରିକ୍ତ ଏସ୍ପି, ଦୁଇ ଜଣ ଇନ୍ସପେକ୍ଟର ଏବଂ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ଓ ଭଦ୍ରକ ତହସିଲଦାର ଉପସ୍ଥିତ ଥିଲେ। ଚଢ଼ାଉ ମଧ୍ୟ ଜାରି ରହିଛି। ଏସ୍ପି ମାଡ଼କାର ସନ୍ଦୀପ ସମ୍ପଦଙ୍କ କାର୍ଯ୍ୟ ଆଗାମୀ ଦିନରେ ଯଦି ଛଡ଼ାଇ ଜାରି ରହିବ, ଅସାମାଜିକ କାର୍ଯ୍ୟରେ ଲିପ୍ତ ଥିବା ମାଫିଆମାନେ ଜିଲ୍ଲାରୁ ଲୋପ ପାଇଯିବେ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି।
ସାର୍, ଏଇ ଯୋଉ ଘଟଣା କଣ ସାର୍ ଥିଲା, ପୋଲିସ ଚଢଉ କଲା, କଣ ଏଥିରେ ବାହାରିଲା ସାର୍? କେତେ ଟଙ୍କା ବାହାରିଲା ଏବଂ କେତେ ବ୍ରାଉନ ସୁଗାର ବାହାରିଛି ସାର୍, କଣ କହିବେ ସାର୍?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ଟାଉନ ଥାନା ଏରିଆରେ ଏଟା ଗୋଟେ ଘର ଅଛି। ଆମେ ସ୍ପେଶାଲ ଇଣ୍ଟେଲିଜେନ୍ସ ଗୋଟେ ଖବର ପାଇଥିଲୁ କି ଏ ଘରେ କିଛି କଣ୍ଟ୍ରାବାଣ୍ଡ ଆର୍ଟିକଲ୍ସ ରଖାହେଇଛି और ବିପୁଳ ସଂଖ୍ୟାରେ ଇଲିଗାଲ କ୍ୟାଶ୍ ଷ୍ଟୋର କରାହେଇଛି। ତ ଇଣ୍ଟେଲିଜେନ୍ସ ବେସ୍ଡ ଖବର ନେଇକି ଆମେ ଗୋଟେ ଅପରେସନ ଲଞ୍ଚ କଲୁ। ସୋ ଅପରେସନ ଲଞ୍ଚ କଲା ପରେ ବର୍ତ୍ତମାନ ସୁଦ୍ଧା ଆପଣ ଦେଖିବେ, ଆମେ ଘର ଭିତରେ ପଶିକି ୱିଥ୍ ମାଜିଷ୍ଟ୍ରେଟ୍ ପ୍ରେଜେନ୍ସରେ ସର୍ଚ୍ଚ କରିକି ଆମେ contraband NDPS brown sugar seize କରାଯାଇଛି କିଛି କ୍ୱାଣ୍ଟିଟି, ଆଉ ତା ସହିତ ପାଖାପାଖି 25 ଲକ୍ଷ ଉପରୁ କ୍ୟାଶ୍ ବର୍ତ୍ତମାନ ସିଜ୍ କରାଯାଇଛି। କ୍ୟାଶ୍ କାଉଣ୍ଟିଂ ଚାଲିଛି। ଆପ୍ରୋକ୍ସିମେଟ୍ ମୁଁ କହୁଛି, ବର୍ତ୍ତମାନ 25 ଲାକ୍ସ କ୍ୟାଶ୍ ଅଛି। ତ ସେ ବର୍ତ୍ତମାନ ସିଜ୍ ହେଇଛି। ସେ ସମୟରେ ଗୋଟେ ମହିଳାଙ୍କୁ ଡିଟେନ୍ କରାଯାଇଛି ଆଉ ତାଙ୍କର ଫର୍ଦର ଏନକ୍ୱାରି ଚାଲିଛି। ଏଥିରେ ଏ ଜମି କାହା ନାଁରେ ଅଛି, ରେଣ୍ଟରେ କିଏ ରହିଥିଲେ, ତାର ଫର୍ଦର ସବୁ ଇନଭେଷ୍ଟିଗେସନ ଚାଲିବ। କେମିତି ପଇସା ଆସିଲା, ସୋର୍ସ ଅଫ୍ ମନି କ'ଣ ଅଛି, ଆଉ ଯେଉଁ ଇଲିଗାଲ କଣ୍ଟ୍ରାବାଣ୍ଡ ଆର୍ଟିକଲ ଅଛି ତାର ସୋର୍ସ କ'ଣ ଅଛି, କେଉଁଠୁ ସେ ବ୍ୟବହାର କରୁଥିଲେ, କେଉଁଠୁ ବେପାର କରୁଥିଲେ, ଅନ୍ୟ ଏ ଲିଙ୍କରେ କିଏ କିଏ ଲୋକ ଅଛନ୍ତି, ତ ଡିଟେଲ ଇନଭେଷ୍ଟିଗେସନ ହେବ ଆଉ ପରବର୍ତ୍ତୀ ସମୟରେ ଆପଣଙ୍କୁ ଡିଟେଲରେ ସବୁ ଜିନିଷ ଜଣାଯିବ। ବର୍ତ୍ତମାନ ପ୍ରାଥମିକ ସ୍ତରରେ ବର୍ତ୍ତମାନ ଏଫଆଇଆର୍ ଡ୍ର କରାଯିବ ଆଉ ଯେଉଁ ଆମର NDPS actor ଯେଉଁ ଅଛି ପ୍ରୋସେସ୍, ସେ ଅନୁସାରେ ସିଜର ଆଉ ସବୁ ୱେମେଣ୍ଟ କରାଯିବ। ଆଉ ତାପରେ କାଲି ଅପରଦିନ ଆପଣଙ୍କୁ ଏ କେସ୍ରେ ସବୁ
ସାର୍, ଆପାତତଃ ବର୍ତ୍ତମାନ ସୁଦ୍ଧା କଣ କେତେ ଧରା ହେଇଛି ବ୍ରାଉନ ସୁଗାର ବା?
ନାଇଁ, ବର୍ତ୍ତମାନ ଜଷ୍ଟ ପ୍ରାଇମେରୀ ଷ୍ଟେଜରେ ବର୍ତ୍ତମାନ ସବୁ ଆମେ ଅଛୁ। ଜଷ୍ଟ ଏବେ ପ୍ରୋସେସ୍ ଚାଲିଛି ଆମର, ଆଉ ରିସର୍ଚ୍ଚ କିଛି ଏରିଆ ବାକି ଅଛି, ତ ସେଇଟା ଆମେ କରୁଛୁ ଆଉ ବିସ୍ତାର ରୂପରେ ଆପଣଙ୍କୁ ଜଣାଯିବ।
କେତେ ଦିନ ଧରି ସାର୍ ଇଏ କରୁଥିଲା ସାର୍?
ଠିକ୍ ଅଛି, ଏବେ ଜଷ୍ଟ ଏଫଆଇଆର୍ ଡ୍ର ହେବ, ଡ୍ର ହେଲା ପରେ ସବୁ ଜଣାଯିବ। ଦୀର୍ଘ ସେଟା ତ ଆମେ ବର୍ତ୍ତମାନ ଜାନା ହଉନି କେତେ ସମୟ କରୁଥିଲେ ଆଉ କେତେ ସମୟ କରୁଥିଲେ, କୋଉ କୋଉ ଜିନିଷ କରୁଥିଲେ, କୋଉ କୋଉ ଇଲିଗାଲ କାମ କରୁଥିଲେ, ସବୁ ଆମେ ତଦନ୍ତ ବାହାର କରିକି ସବୁ ବାହାର କରିବୁ।
Thank you.
ଭଦ୍ରକରୁ ଶୁଭଜିତ ପାଲଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।